ବାବୁସାନ ମହାନ୍ତିଙ୍କ ଘରେ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅପରାଜିତାଙ୍କୁ ବୁଝାଇବା ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ ଧାଇଁ ଯାଇଛନ୍ତି। ଆଉ କିଛି ବି ଖାଉନଥିବା ଅପରାଜିତାଙ୍କୁ ନିଜ ହାତରେ ଖୁଆଇ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଆରପାରିକୁ ଚାଲିଯିବା ପରେ ଅପରାଜିତା ଏକଦମ ଭାବରେ ଭାଙ୍ଗି ପଡ଼ିଛନ୍ତି। ଯିଏ ଯେତେ ବୁଝାଇଲେ କାହା କଥା ବୁଝୁନାହାନ୍ତି ଅପରାଜିତା। ଆଉ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କ ଦୁଃଖ ଦେଖି ସହିପାରିଲେ ନାହିଁ। ଧାଇଁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କୁ ବୁଝାଇବା ପାଇଁ, ଆଉ ନିଜ ହାତରେ ଅପରାଜିତାଙ୍କୁ ଖୁଆଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅପରାଜିତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ବେଶ ଭଲ ପାଆନ୍ତି। ଅପରାଜିତା ଉତ୍ତମ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ବେଶ ଅଧିକ ସମ୍ମାନ ଦିଅନ୍ତି। ଆଉ ଆଜି ଯେତେବେଳେ ଉତ୍ତମ ମହାନ୍ତି ଏ ଦୁନିଆରେ ନାହାନ୍ତି, ସେଇ ଖବର ଶୁଣିବା ପରେ ବର୍ଷା ନିଜକୁ ଅଟକାଇ ପାରିନଥିଲେ। ଆଉ ବାବୁସାନ ମହାନ୍ତିଙ୍କ ଘରକୁ ଧାଇଁ ଆସି ଅପରାଜିତାଙ୍କୁ ବୁଝାଇଥିଲେ। ନ କାନ୍ଦିବା ପାଇଁ କହି ଅପରାଜିତାଙ୍କ ଆଖିର ଲୁହ ପୋଛି ଦେଇଥିଲେ ଆଉ ନିଜ ହାତରେ ଅପରାଜିତାଙ୍କୁ ଖୁଆଇ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଚାଲିଯିବା ପରେ ଅପରାଜିତା ସବୁବେଳେ କାନ୍ଦୁଛନ୍ତି। ଉତ୍ତମ ମହାନ୍ତିଙ୍କ ଫଟୋକୁ ଚାହିଁ ଆଖିରୁ ଲୁହ ଝରାଉଛନ୍ତି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ବର୍ଷା ଯେହେତୁ ଅପରାଜିତାଙ୍କୁ ଏତେ ଭଲ ପାଆନ୍ତି, ତେଣୁ ଅପରାଜିତାଙ୍କୁ ଭେଟିବାକୁ ଆସିଥିବେ। ଆଉ ଠିକ୍ ଏହି ସମୟରେ କିଛି ପୁରୁଣା ଫଟୋ ଦେଖି ଲୋକେ କହୁଛନ୍ତି ଅପରାଜିତାଙ୍କୁ ଭେଟିବାକୁ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଫଟୋ ହେଉଛି ପୁରୁଣା ଫଟୋ। ଅପରାଜିତାଙ୍କୁ ବର୍ଷା ପ୍ରିୟଦର୍ଶିନୀ ଭେଟିବାକୁ ଆସିଛନ୍ତି କି ନାହିଁ, କୌଣସି ସୂଚନା ମିଳୁ।